ଶୁଣ।
ସେକେଣ୍ଡ ସାରଥି ବାହାରିଛି।
ଶୁଣ ଟିକେ, ଖଣ୍ଡଗିରି ହେଉଛି ସାଧୁ ସନ୍ତଙ୍କ ଜାଗା। ମୋ ଜୀବନରେ ମୁଁ 300 ବାଜିକି ସେଠି ଷ୍ଟେବୁଲ୍ କରିଛି। 300 ମଠ ଚାରିପାଖ ଯାକ ଅଛି। ଭଲ ବାବା ବି ଅଛନ୍ତି। ଏବେ ଦିନେ ଗୋଟେ ବାବା ଆଇଲେ, ନଙ୍ଗୁଳି ବାବା। ସେ କ'ଣ କଲେ, ପରିସ୍ରାଗାରରେ ଗୋଟେ ଇଏ ରଖିକିରି ଆମର ଢାଳ ଝୁଲେଇକିରି ପକେଇଲେ, ଉଠେଇଲେ। ଲୋକ ଆପତ୍ତି କଲେ। ମୁଁ ଯାଇ ଯେମିତି କହିଲି, ବୋଲେ ବାବା ଇଏ ଉଲଗ୍ନ ହେଇ ତେମେ ଏମିତି ଦେଖେଇବାଟା ପସନ୍ଦ ହେଉନି। ୟା ପୂର୍ବରୁ ଜୈନ ବାଲା ଲଙ୍ଗଳା ହେଇଯାଉଥିଲେ, ତାଙ୍କୁ ମୁଁ ବୁଝେଇଲି, ବୁଝିଲେନି। ହଗା ଲଗା ବାଡ଼େଇଲୁ, ସେଇଦିନଠୁ ସେ ଆଉ ନଙ୍ଗୁଳି ହେଇ ବାହାରି ନାହାନ୍ତି କେବେ ଖଣ୍ଡଗିରିରେ।
ଇଏ ବି ଯୋଉ ଦ୍ୱିତୀୟ ସାରଥି ବାହାରିଛି, ଆକୁ କଣ କରିବା?
ଶୁଣ ଟିକେ, ଏ ବାବାଙ୍କୁ ଯେତେବେଳେ କହିଲି, ସେ ବାବୁ କହିଲା କ'ଣ କରିବୁ, କ୍ୟା କରେଗା? ମୁଁ କହିଲି କ୍ୟା କରେଗା? 10 12 ଆମେ ଏକାଠି ଗଲୁ, ତା ପରିସ୍ରାଗାରଟାକୁ ଧରିଲୁ, ମରିଗଲି ମରିଗଲି ଚିତ୍କାର କଲା, ଛାଡ଼ିଦେଲୁ ସେଇ ବାବା। ଇଏ ଗୋଟେ ବାବା ଆଇଲା, କହିଲା 1.5 ଲକ୍ଷ ଭୂତଙ୍କୁ ମୁଁ ଚାଇନାରୁ ପାକିସ୍ତାନରୁ ଆଣିକିରି କଣ୍ଟ୍ରୋଲ କରିଛି।
ଦାନାକୁ ଅଟକେଇ ଦେଲା ପୁଣି।
ହଁ, ଦାନାକୁ ସେ ଅଟକେଇ ଦେଇଥିଲା। ମୁଁ କହିଲି ତାକୁ ଧରି ଆଣ, ଗୋଟେ ପାପନାଶିନୀ କୁଣ୍ଡ ଅଛି ବଢ଼େଇବାଙ୍କ ଛକ ପାଖରେ, ମୁଁ କହିଲି ସେଇଠି ତାକୁ 100 ବୁଡ଼ା ବୁଡ଼ ଦେଇଦେଲେ ତାର ସବୁ ଠିକ୍ ହେଇଯିବ। ଭାଣ୍ଡ ବାବା ଗୁଡ଼ାକ ଗଳି କନ୍ଦିରେ ବୁଲୁଛନ୍ତି ଖଣ୍ଡଗିରି ଚାରିପାଖ ଯାକ। ଲୋକେ ସଜାଗ ରହିବା ଦରକାର ଏବଂ ଏଭଳିଆ ଭାଣ୍ଡ ବାଲା ବାବାଙ୍କୁ ପୋଲିସ ଜିମା ଦେଇଦେବା ଦରକାର, ଜେଲ୍ ପଠେଇ ଦେବା ଦରକାର। ଦ୍ୱିତୀୟ, ଆଜି ମୋହନ ମାଝିକି ଆପଣମାନଙ୍କ ଜରିଆରେ, ଏ ଭାଇ ନବ ନେଇଯାଇଛ, ନେଇଯା ଏକାଠି।
ସେ ନେଇଯାଇଛି, ଆପଣ କୁହନ୍ତୁ।
ମୋହନ ମାଝିକି ମୁଁ ଧନ୍ୟବାଦ ଦେଉଛି, ନିଅ। ମୋହନ ମାଝିକି ମୁଁ ଧନ୍ୟବାଦ ଦେଉଛି। ଆଗରୁ 66 ବର୍ଷ ହେଲା ମହତାବ ଜୟନ୍ତୀ ଆମେ କରୁଥିଲୁ, କୌଣସି ମୁଖ୍ୟମନ୍ତ୍ରୀ ଷ୍ଟେପ୍ ନେଇନଥିଲେ, କେହି ନେଇନାହାନ୍ତି। ଏବଂ ନିଜେ ମୋହନ ମାଝି ଯାଇ ଦିଲ୍ଲୀ ହୋମ୍ ମିନିଷ୍ଟର ଶାହାଙ୍କ ସହିତ କଥା ହେଇ ଜାତୀୟ ସ୍ତରର ମହତାବ ଜୟନ୍ତୀ ସେ କରିବ ବୋଲି ଘୋଷଣା ହେଇଛି। ଏବଂ ସିମିଳିଆରେ ତାଙ୍କର ଗୋଟେ ମ୍ୟୁଜିୟମ୍ ହେବ। ମୁଁ ମହତାବଜୀଙ୍କର ମୁଁ ତାଙ୍କୁ ଅନୁରୋଧ କରିଥିଲି, ଭୁବନେଶ୍ୱରରେ 3ଟା ଷ୍ଟାଚୁ କର, କିଛି କେଉଁ ଗଭର୍ଣ୍ଣମେଣ୍ଟ କରିନି। ମୁଁ ଗୋଟେ ଷ୍ଟାଚୁ ଆମ ମହତାବ ଜୟନ୍ତୀ କମିଟି ତରଫରୁ ବିଧାନସଭା ଆଗରେ ଯେଉଁ ମହତାବ ଷ୍ଟାଚୁ ଆମେ ବସାଇଛୁ, ସରକାର ନୁହଁ। ତେଣୁ ସରକାର କରନ୍ତୁ, ଯାହା ହଉ 3ଟା ଷ୍ଟାଚୁ କରିବେ। ଗୋଟିଏ ବାପୁଜୀ ନଗର ଯେଉଁ ରାଜମହଲ ଛକରେ ଥିଲା ସେଠି ହେବ, ଗୋଟେ ହେବ ଆମର ଷ୍ଟେସନ ପାଖରେ ଯେଉଁଠି ପଣ୍ଡିତ ଜବାହରଲାଲ ନେହେରୁ ମହତାବ ଶୁଭ ଦେଇଥିଲେ ସେଠି ହେବ, ଆଉ ଗୋଟେ ହେବ ଚନ୍ଦ୍ରଶେଖରପୁର ଯେଉଁଠି ଆମର ଇଏ ହେଇଛି ଇନଫୋସିସ୍ ଛକ, ସେଠି ଗୋଟେ ବସିବ। ଯାହା ହଉ ତାଙ୍କୁ ଧନ୍ୟବାଦ, ସେ ଗୋଟେ ଏତେ ଦିନ ପରେ ଟେକଅପ୍ କରିଛନ୍ତି। ଏବଂ ମୁଁ ତାଙ୍କୁ ମାଗିଛି ପାଇକ ଏକାଡେମୀ ପାଇଁ 2 ଏକର ଜମି ଆମେ ଘେରଉ କରି ରଖିଛୁ 30 ବର୍ଷରୁ ଉର୍ଦ୍ଧ୍ୱ, ମୁଁ କେହି ଦେଲେନି।
ନବୀନ ପଟ୍ଟନାୟକ ତ ଦେଲେନି ମୁଖ୍ୟ ଇଏ, ମୋହନ ମାଝୀ ଦେବେ।
ଆଉ ମୁଁ ଆଶା କରୁଛି ମୋହନ ମାଝୀ ସେ ଜମି ଦେଇଦେଲେ ଏ ଯେଉଁ ପାଇକ ସବୁ ଆସୁଛନ୍ତି, ଆମେ ହୋଟେଲରେ ଏଠେଇ ସେଠେଇ ରଖୁଛୁ, ସେଇଠି ଘର କରିଦେବୁ, ସେମାନେ ସେଇଠି ରହିବେ। କେତେବେଳେ ଭୁବନେଶ୍ୱରକୁ ଆସିଲେ ତାଙ୍କର କ'ଣ କାମ ଅଛି କରିବେ, ସୁବିଧା ହେବ।
ସୁର ଭାଇ, ବିଜେପି କହୁଛି 24 ବର୍ଷ ସରକାର ଥିଲା ବିଜେଡି, ଆଉ ମେଟ୍ରୋ କରିପାରିଲାନି। ଆମେ ବିଜେପି ଆସିଲା ପରେ ମେଟ୍ରୋ କରିଦେଲୁ।
ଆରେ ସେଇଟା ପାଗଳ ହେଇଯାଇଛନ୍ତି ବିଜେପି ବାଲା। ହେ କୁଆଡ଼େ ଗଲେ ସେଗୁଡ଼ା? ଏ ଡାକରେ ମୋହନ ମାଝୀ କୁଆଡ଼େ ଗଲେ କିଅ? ଏ ତମେ କୁଆଡ଼େ ଗଲେ ତମ ଅର୍ବାନ ମନ୍ତ୍ରୀ? ଆରେ କେଡ଼େ ଗାଲୁଆ କିରେ ବାହେପିଆ।
କିଏ?
ଆରେ ଆମେ ଚିତ୍କାର କଲା ପରେ ନବୀନ ପଟ୍ଟନାୟକ କରିଛି ମେଟ୍ରୋ। ଏକ୍ସାଇଜ ଡିପାର୍ଟମେଣ୍ଟରୁ ମୁଁ ଟଙ୍କା ତାଙ୍କୁ ଦେଇଛି 15,000 କୋଟି, 5,000 କୋଟି ଟଙ୍କା ଦେଇଛି, ସେ ମେଟ୍ରୋ କାମ ଆରମ୍ଭ ହେଇଛି, 2027ରେ ସରିବ। ଆରେ ଅଲାଜୁକ, ଆରେ ଅଲାଜୁକ ବିଜେପି ଭାଇମାନେ, ତେବେ କରିଛ ମେଟ୍ରୋ? ମେଟ୍ରୋ କରିଛି ନବୀନ ପଟ୍ଟନାୟକ, 5,500 କୋଟି ଟଙ୍କା ଦେଇଛୁ ଆମେ ଏକ୍ସାଇଜରୁ, 2027 ସୁଦ୍ଧା ସରିବ। ଅଲାଜୁକ।
କେତେ କୋଟି ଟଙ୍କା ସାଙ୍କସନ୍ ହେଇଛି?
5,000 କୋଟି ସାଙ୍କସନ୍ ହେଇଛି।
ଏମାନେ କଣ କହୁଛନ୍ତି ଆମେ କରିଦେବୁ।
ଆରେ ସେ କ'ଣ କରି ଟଙ୍କା ଦେଇ ଦେଇ ଯାଇଛି। ଆଏ ଦେଖୁଛ ମିଷ୍ଟର ଦାସଙ୍କ ଯେଉଁ ଭଙ୍ଗା ଘର, ହାରାହାରି 15 କୋଟି ଟଙ୍କା ସେ ଦେଇକି ଯାଇଛି ଘର କରିବା ପାଇଁ।
ନବୀନ ପଟ୍ଟନାୟକ 3 କୋଟି ଟଙ୍କା ଦେଇଛି ସେ ଗାର୍ଡ଼େନ ପାଇଁ। ଇଏ ଏପର୍ଯ୍ୟନ୍ତ ଛୁଇଁ ନାହାନ୍ତି, ଆରମ୍ଭ କରିନାହାନ୍ତି। ଏଗୁଡ଼ା କରିବେ କ'ଣ?
ରାସ୍ତା କାମ, ରାସ୍ତାରେ ତ ଖୋଲା ହେଲାନି।
ଛି ଛି ଛି, କିଛି ହେଇପାରିବନି ଏମାନଙ୍କ ଜରିଆରେ। ଅଳ୍ପ ଦିନ ଭିତରେ ଭୁଷୁଡ଼ିବେ। ରାହୁଲ ଗାନ୍ଧୀ ସିଆଡ଼ୁ ଆଇଲାଣି ହୋ ହେଇ। 2025 ଜାନୁଆରୀ ସୁଦ୍ଧା କଂଗ୍ରେସର ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ ଇଣ୍ଡିଆର। ଏଠେଇ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ମିଶିକି ସରକାର ହେବ। ସମୟକୁ ଅପେକ୍ଷା କର।
ପ୍ରକଳ୍ପ ସରିବ ନା ସରିବନି? ମେଟ୍ରୋ ପ୍ରକଳ୍ପ
2027 ସୁଦ୍ଧା ସରିଯିବ।
ସରିଲେ ଶୁଭ ଦେବେ ସେଇ ବିଜେପି ବାଲା?
କିଏ କହିବ?
ଶୁଭ ଦେବ କିଏ? ନବୀନ ପଟ୍ଟନାୟକ ଦେବେ ନା?
କିଏ ଦବ? ନବୀନ ପଟ୍ଟନାୟକ ଶୁଭ ନୁହଁ, ଶୁଭ ଦିଆ ସରିଛି। ଉଦ୍ଘାଟନ କରିବ ଇଏ ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ।
କିଏ କରିବେ?
ମୋଦି ବିଜେପି ବାଲା କହୁଛି ଆମେ କରୁଛୁ।
କି କଥା କରିବେ ସେ? ତାଙ୍କ ସାତ ଜନ୍ମରେ କିଛି କରିଥିଲେ? ଅସମ୍ଭବ।
ରିକଲ୍ ଓଡ଼ିଶା, ଓଡ଼ିଶାର ପୁନଃସ୍ପନ୍ଦନ।